ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ବୁଲିବା ଗଣଶିକ୍ଷା ମହୋତ୍ସବ। ଆମେ ଆସି ପହଞ୍ଚି ଯାଇଛୁ ଗଣଶିକ୍ଷା ମହୋତ୍ସବକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ଅଛି।
ଆପଣମାନଙ୍କୁ କେନ୍ଦୁଝର ଗଣଶିକ୍ଷା ମହୋତ୍ସବ ସରସ ମେଳା ବୁଲେଇକି ଦେଖାଉଛି। ମୋ ସହ ରହିକି ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଏଇଠି ଦେଖନ୍ତୁ, ଛତୁ ଚାଷ ହେଉଛି।
ନୃତ୍ୟ ଉପସ୍ଥାପନା ଅନନ୍ୟା ଡାନ୍ସ ଏକାଡେମୀ ତରଫରୁ।
ଅନନ୍ୟା ଡ୍ୟାନ୍ସ ଏକାଡେମୀର କଳାକାରମାନେ ପରିବେଷଣ କଲେ।
ମାଉସୀ, କୋଉଠୁ ଆସିଛନ୍ତି? ଘଟା।
ରମେଶ ଚନ୍ଦ୍ର ନାୟକ ମହୋଦୟ, ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ସମ୍ବର୍ଦ୍ଧିତ କରିବେ ଅନନ୍ୟା ଡାନ୍ସ ଏକାଡେମୀର ଏହି କଳାକାରମାନେ। ଗୋଟେ ଜୋରଦାର କରତାଳି। ସମ୍ବର୍ଦ୍ଧିତ ହେଉଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ କେନ୍ଦୁଝର।
ପର୍ଯ୍ୟନ୍ତ ସବୁ କିଛି ଖୁବ୍ ସୁନ୍ଦର ଭାବେ। ତେବେ ପରେ ପରେ ଆମେ ଏ ମଞ୍ଚରେ ଆମନ୍ତ୍ରଣ କରିବୁ ଜେନିଥ୍ ଡ୍ୟାନ୍ସ ଏକାଡେମୀର କଳାକାର ହେଉଛି। ଟିକେ ଟିକେ ଜୋରଦାର କରତାଳି ହେଇଯାଉ। ଯେତେ ଜଣ ବସିଛନ୍ତି ଟିକେ ହେଇଯାଉ।
ଏ ଧୂପ କେତେ ଆସୁଛି?
ଅନୁଷ୍ଠାନ ମାନେ ରହିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଆମର ସାଉଣ୍ଡ କନସୋଲ ପାଖରେ ସେମାନଙ୍କର ପେନଡ୍ରାଇଭ କିମ୍ବା ସାଉଣ୍ଡ ଟ୍ରାକ୍ ଦେଇପାରିବେ।
60 ଟଙ୍କା। ସେଇଗୁଡ଼ା 100 ଟଙ୍କା। ହଁ, ନବା, ନବା।
ଏଇ କାର୍ଯ୍ୟକ୍ରମ
ଆପଣମାନେ ଦେଖିବେ ଏଇ ମଞ୍ଚରେ ଇଣ୍ଡିଆନ୍ ଆଇଡଲ ୱିନର ଶୁଭଦୀପ ଦାସ ଏବଂ କରତାଳି ହେଉ। ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ ଜେନିଥ୍ ଡ୍ୟାନ୍ସ ଏକାଡେମୀର କଳାକାରମାନେ। ପରେ ପରେ
ଦେଖନ୍ତୁ, ଛୋଟ ଛୁଆମାନେ କେମିତି ଖେଳୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି।
କୁନି କୁନି ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ମାଉସୀ କେମିତି ନିଜ ହାତରେ ସବୁ ଜିନିଷ, ଭଲ ଭଲ ଜିନିଷ ବନେଇକି ଦଉଛନ୍ତି। ଏଇଠି ଦେଖନ୍ତୁ, ସବୁ ଦେଶୀ ଜିନିଷ ମିଳୁଛି। ହଳଦୀ ଠାରୁ ଆରମ୍ଭ କରିକି ଦେଶୀ ହରଡ଼ ଡାଲି ପର୍ଯ୍ୟନ୍ତ ଏଠି ସବୁ ଜିନିଷ ମିଳୁଛି।
का, गैस का, थायराइड का, कोलेस्ट्रॉल का दवा है।
शरीर में आपका गर्मी, समझ रहे हो?
सब आयुर्वेदिक है।
गर्मी से आपका दाब बढ़ता है, समझ रहे हो? 2.5 सालों में।
आप पूरा बैठे, आप पूरा बैठे।
ମୋ ସହିତ ବୁଲିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।